ଠିଆ ହଉଛି ଆଉ। ଏତେବେଳେ ଉଠନ୍ତାଣି ନାଇଁ?
ସକାଳୁ ଉଠୁଛନ୍ତି।
କଣ ଏଗୁଡ଼ା?
ଚିକେନ୍, ଆଉ ଏଇଟା ହେଉଛି ପନିର। ଏଇଟା ପୁଅ ଖାଉଥିଲା ଅଣ୍ଡା ଏଗୁଡ଼ା। ଆଉ ଏଇଟା ହେଉଛି ମାଛ। ଏଇଟା ହେଉଛି କ'ଣ, କୋବି ଆଳୁ ଭଜା।
ଭଜା।
ଆଉ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଇବି।
ଏଇ ଆ ଏ ସାର୍ ଯାନି ଭୂତ, ଆ ଆ ଆ ଆ।
ଆଉ ଯିବେନି, ଏଠୁ ପଳେଇଲେ ଭଲ, ନହେଲେ ଛାଡ଼ିବନି। ସେ ସମସ୍ତଙ୍କ ସହିତ ଲାଗୁଛି ନା, କାଇଁ ଲାଗୁନି ଖାଇବା ପିଇବା ପାଇଁ। ପୁଅ, ହଁ, ତାକୁ ଦେଇଦେଲୁ, ଦେ ଦେ, ଗୋଡ଼ କାଟିବ ତୋର ବାବୁଲୁ। ଆ, କ'ଣ କ'ଣ ହଉଛି? ଚିରିଦେଲା। ବାପା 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 ପାଖକୁ ଗଲୁ। ସ୍କେଲଟା ଦେଇଦେ ବାପାକୁ। ରହ, ତାକୁ ମାରେନି ବାବୁଲୁ। ଏବେ ପୁଅ ଖାଉଛି। ଆ ଆ ଆ ଧନ। ବାବାଲୁ, ଦେଖନ୍ତୁ ସାଙ୍ଗମାନେ, ପୁଅ କେତେ ଦୁଷ୍ଟ ହଉଛି। ପୁଅ, ଏ ହେଟା ଆସନଟା ବେ। ପୁଅ ଆସେ, ତୁ ଘରକୁ ଯିବା କି? ନା ନା, ମୋ ଘରକୁ ଯିବା। ଆଉ ତୁ ଖାଉନୁ, ଧ ଏଇଟା ଖାଇଦେ, ଘରକୁ ଯିବାନି। ଦେଖ, ବାପା ବାପା ମାରିବେ ଯେ। ଖାଇଦେ, ନହେଲେ ଘରକୁ ପଳେଇବା, ବୁଝିଲୁ? ସୁନା ପୁଅ କି ନାଇଁ? ଆଁ, ହଉ ଆ। ଏଇ ହାତ ଚାପି ହେଇଯିବ ପୁଅ, ଭାରି ଦୁଷ୍ଟ ହଉଛି ବାବାଲୁ। ଆ ଆ। ଏ ପୁଅ, ସେ କିଏ କହିଲୁ? ଇଏ କିଏ କହିଦେ। ଏଇ ଡାଇନିଂ ଟେବୁଲଟା କରିଛନ୍ତି ବୋଧେ ନା? ବଡ଼ଟେ ହେଇଛି।
କାଠର କାହିଁ ଲୋସନ କରିବା।
ଓହୋ, କାଠ ଥିଲା କି?
ଏଇ କାଠ ଆଣିଥିଲି ଗୁଡ଼ ଯୋଉ ଚାରିଟା।
ହଁ।
ଏଇଟା କଟକରୁ ଆଣିଥିଲି।
ଓହୋ।
ଏଠି ବନେଇ।
ଚେୟାର ନାହିଁ? ଓହୋ, ଚେୟାର ଏଇଗୁଡ଼ା ବୋଲି ନା? ଚେୟାର କରାହେଇନି କାଠର ନା ଖାଲି ହେଇଟା?
ନାଇଁ।
ହଁ।
ଇଏ।
ଆବେ କୁହନି ବାବୁଲୁ, ମାଡ଼ ଖାଇବୁ ତୋର।
କାଠ ଗୁଡ଼ା ଲୋସାନ ହବ, କଡ଼ି ଗୁଡ଼ାକ ତ।
ହଁ।
ମୋ ଆଟିବାରେ ଆଣି ପକେଇଛି, ଗୋଡ଼ ତଳେ ରଖି।
ବହୁତ ବଡ଼ ହେଇଯାଇଛି ନା, ଉଚ୍ଚା ବହୁତ ଅଛି।
ଆଉ ଇଏ ଏଟା 5 ଫୁଟିଆ।
ହଁ।
5 ଫୁଟିଆ।
ହଁ, ଘରକୁ ଯିବା।
ଏମିତି।
ବାବା, ଟିକେ ଏମିତି ହାଇ କରିଦେଲ।
ହେଁ?
ଏମିତି ଟିକେ।
କରିଦିଅ।
ହାଏ।
ଆରେ ରହ, ଆଉ ଥରେ, ଆଉ ଥରେ ଦେଖ।
ହାଏ।
ଦେଖ ଦେଖ, ବାପା ହାଇ କଲେ, ଦେଖିଲୁ? ହାଇ କର, ଏଇଠି ହାଇ କର।
ଚାଲ ଯିବା ପାପା, ଚାଲ ଯିବା।
ଆରେ ରହ, ବନ୍ଦ କରିଦେବୁ ନା କଣ?
ଏଇ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଆଉ କିଛି ସମୟ ରେଷ୍ଟ ପରେ ଆମେ ଶୋଇପଡ଼ିଥିଲୁ। ଆଉ ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା ଟାଇମ୍। ଆଉ ଏଇଠି ବାପା ବସିଛନ୍ତି, ଥଣ୍ଡା ଲାଗୁଛି, ବାପା ଘୋଡ଼େଇ ଘୋଡ଼ାଇକି ବସିଛନ୍ତି। ଆଉ ହଜବେଣ୍ଡ ଆଉ ବୋଉ ଯାଇଛନ୍ତି ଟିକେ ବାହାରକୁ, ଆଉ ପୁଅ ଏଇଠି ଖାଉଛି। ଆଉ ଆସିଲା ପରଠୁ ଦୁଷ୍ଟ ପ୍ରବଳ ହେଉଛି। ପୁଅ ଆ। ରାସ୍ତା ସାଇଡ଼ରେ ଯେହେତୁ ଘରଟା, ସେ ମାନେ ଯେଉଁ ଗାଡ଼ି ଯାଉଛି ବାହାରକୁ ପଳାଉଛି। ଆଉ ଅପା ବି ଅଛନ୍ତି, ଅପା ଶାଶୁ ସେ ସେପଟେ ଅଛନ୍ତି, ଆପଣଙ୍କୁ ଦେଖେଇବି। ଆଉ ପୁଅ, ଏମିତି କ'ଣ ହଉଛୁ? ବାବା ଆସିବେ, ତୁ ଓହ୍ଲା। ଆଁ, ବୋଉ ବାପା ଯାଇଛନ୍ତି, ବୋଉ ବାବା ଯାଇଛନ୍ତି ମାର୍କେଟ। ହଁ, ଲଲିପପ୍ ଆଣିବା ପାଇଁ ଯାଇଛନ୍ତି ବା। ଆସୁନା ପୁଡ଼ା, ମୋ ଖାଇଦେବ। ଆ କରିବିନି। ଆସେ, ଏଇଠି ଆମର ଗାଡ଼ି ରଖା ହେଇଛି। ହଁ, ଆରେ ଗୋଡ଼ ଇଏ ଆଞ୍ଚୁଡ଼ି ହେଇଯିବ, ର। ଆରେ ରହରେ। ଆରେ ଆସିଲୁ।
ଗାଧେଇ ବସ, ନହେଲେ ତୋ ଜ୍ୟାକେଟ ଜାଣି କହନି, ଚୁପୁଡ଼ିକି ପଡିବ। ଏଇ ମାନେ ଟିକେ ଅଣ୍ଡୁ ପୁଣ୍ଡ ହତା ଏଇ ସିଡ଼ି ପାଖରେ।
ପୁଅ, ପୁଅ, ତୋ ଶୀତ ଲାଗୁଛି?
ଫୁଲ ପ୍ୟାଣ୍ଟ ପିନ୍ଧିକିରି ପଳେଇ ଆସ।
ମାର୍କେଟରୁ ଦେଖନ୍ତୁ କେମିତି ଉତ୍ପାତ ହଉଛନ୍ତି। ତୁ ଯା, ଯା ବାରି। ହଁ, ବାବା ଲଲିପପ୍ ଆଣିନାହାନ୍ତି? ହଁ, କଣ ମୋ ପୁଅ କଥା ମନେ ପକେଇନ?
ଏଇଟା ଉଠା, ଏଇଟା ଉଠା ପୁଅ।
ଏଇଟା ଉଠେଇ।
ମୋ ପୁଅ କହିଲା ସେ ଯାହା ଖାଇବ ମୁଁ ସେୟା ଖାଇବି। ଯେ ସେ ଖାଉଛି କୋଉଠି, ସେ ଖାଉନି। ସ୍ୱେଟର ପିନ୍ଧିବ କହୁଛି, ମୋ ପାଇଁ କାଇଁ? ହଁ, ତାକୁ ଗୋଟେ ଦିଅ।
ଲଲିପପ୍ ଖାଇବୁ?
ଦେଲେ ଖାଇବ। ଦେ ଗୋଟେ ଦେ।
ଥାଉ, ସେଟା କାନ୍ଦୁଛି।
ଦେ ତାକୁ ଗୋଟେ, ଭାଇ ଗୋଟେ ଦେ। ହୁଁ।
ଦେଇଦେ ଗୋଟେ, ତାକୁ ଗୋଟେ ଦେ।
ତୁ ଶୁଣନା। ହଁ, କହୁଛି ହେଲା। ଆଉ ପଇସା ଦିଅ ତାକୁ, ଦେଲୁ ପୁଣି କହୁଛି ପଇସା ଦିଅ। ହଁ, ପୁଅର ମେଡିସିନଟା। ଆଁ।
ପୁରା ସେତେବେଳୁ ଧରିକି ଏଇଟା ବଇଚ।
ରୁହ ମ, ଧର ଧର।
ନା, ବରା ଆଳୁଚପ ଦେଖିକି ଦେ।
ଏଇଟା ଆମର ଏବେ ସାହି ବଣ୍ଟା ହବ।
200 ଟଙ୍କାରେ ନାହିଁ।
ସାହି ବଣ୍ଟା ହବ।
ମତେ ବେଶୀ ନାହିଁ, ଯୋଡ଼େ କି ଗୋଟେ ଦେ।
ତମେ ଏଇଟା ଖାଅ ଯେ, ଆଉ ଖାଇବନି।
ତମେ ଏକାଥରେ ଖାଅ ଦିଟା ନା, ଆଉ ଯୋଡ଼େଇକି ଗୋଟେ କଣ ସନ୍ତୁଳା ସାଙ୍ଗେ ଏକାଥରେ ଖାଇଦିଅ।
ଆମ ଝିଅକୁ ଦେଖାଉଛି ୟାର, ଦେଖିଲ ଆମ ଝିଅକୁ ଦେଖାଉଛି।
ହଁ, ବଢ଼ିଆ ଲାଇଟ୍ ଆଉଛି। ଆରଟା ଏତେ ଆସେନି ନା।
ଲଙ୍କା ଦେବି।
ବାପାଙ୍କୁ ତ
ଏରା ବାପା ଭଲ।
ଧର। ତମେ ଖାଅ ଖାଅ, ଆଉ ରାତିରେ ଖାଇଲେ ଖାଇବ, ନହେଲେ ନାହିଁ। ପୁଅ, ସେ ଖାଉ, ତୁ ବା ଗୋଟେ ଖାଉଛୁ।
କେମିତି ପାଟିରୁ ଖାଇବୁନି?
ତୁ ଖାଉଛୁ ଗୋଟେ, ପୁଣି ଆଉ ଥରେ ଛଡଉଛୁ।
ଏ ମଞ୍ଜୁ, ଭଲ ଦେଇକିନା।
ନାନିଆ, ପୁରେଇ ଦିଅ ସବୁଥିରୁ।
କାହାକୁ ଖାଇସାରିଲୁ?
ଏଇଟା ତମ ମାକୁ ଦବ।
ବାପାଙ୍କୁ ଦେଇଦେଲ।
ଦେଲୁ ଦେ। ଏବେ ଏଇ ଛଣା ଲଙ୍କା ଦେଇଯିବା ଏଠିରେ।
ହଁ, ବାପାଙ୍କୁ ଦେଇଦିଅ, ଥୋଇଦିଅ ସେ ନେଇଯିବେ।
ନେ। ଏଇଠୁ ଏଇଠୁ।
ନେ ପୁଅ।
ବା ଛଣା ଲଙ୍କା ଦେବି।
ଦହ ଦହ।
ତୋର ଲୋକ କଣ ଖାଇବ?
ମତେ ଦେ ଆଳୁଚପ ବରା ଗୋଟେ ଗୋଟେ ଦେ।
ଆର ପୁଅ ନେ।
ପୁଅ, ବରା ଖାଇବୁ? ଏଇ ଏଇ ନାଇଁ, ତୁ ଖାଇବୁନି ପୁଅ ତାର।
ସର।
ଦେଖୁନ, ତାର ପାଟି ପୁରେଇକି ହେରା ଖାଉଛି।
ପୁଅ, ଆମେ ପାଟିରୁ ଖାନି, ତୋର ତ ଗୋଟେ, ତାର ଗୋଟେ। ଆ ଆ ଆ ଆ, ତୁ ତୋର ଖା, ନହେଲେ ବାଡ଼େଇ ଦେବି ପୁରା କହୁଛି।
କୁଆଡ଼େ ଗଲା ନା?
ଏଇଠି ବସିଛି।
ଆଇଟା ଆଇଲେ ଖାଇବ, ଏଇଟା ନେ ଦେଇକିନା। ନନା ଦେଇକିନା।
କହୁଛି ମେରା ମେରା।
ଦେ ଖାଇବୁ।
ହେ, ତାକୁ ମାରୁଛ, କାଟିବ ବାବୁଲୁ। ନାଇଁ, ହେଲେ ବି ତାକୁ କହିବୁନି, ସେ ମାରିବ। ଆ ପୁଅ, କହନି। ପପି ଦେଇଦେ, ପପି ଦେଇଦେଲୁ ଭାଇକୁ, ପପିଟେ ଦେଇଦେ, ପପିଟେ ଦେଇଦେ। ଓହୋ।
ପଡ଼ିଆଟା ଗାଡ଼ି ଗୁଡ଼ା।
କରିଦେଲ। ହଁ, ଏମିତି କଲେ କ'ଣ ଅଛି ହେଲା। ମୋ ବାପାଙ୍କୁ ବି କହିଲି ହାଇ କରିଦିଅ। ତମ ଗାଁକୁ ଆସିଲ, ଭଲ ଲାଗୁଛି? ଥଣ୍ଡା ଲାଗୁଛି କି ନାହିଁ? ନା, ମୋତେ ଏବେ ହଁ, ଏବେ ସତରେ ଗରମ ଲାଗୁଛି। ମୁଁ କହିଲି ତଳେ କାର୍ପେଟଟା ପକେଇଦେଲେ ପୁଅ ଖେଳିବ। ମମି ନ ଖାଉ। ଆ କିଏ ଖାଇବ? ବାବା ଖାଇସାରିଲେଣି। ବୋଉ ଖାଇବେ? ବୋଉ।
ହଉ ଦେ ତାକୁ, ସେ ଖାଉ।
ଖାଉ, ମାମା ଖାଉ।
ଦେ।
ହଁ, ମୁଁ ଏରା ଖାଇବି। ଆଉ ବରା ଖାଇବିନି? ବରା ଦେ। ଏଇଟା ଦିଅ।
ଦେ ତାକୁ ଦେ।
ହଁ, ଆଉ ଦିଅ। ହଁ, ଆଉ ଦିଟା। ହଁ, ଆଉ ଗୋଟେ ଦିଅ। ହଁ, କହୁଛି ଆଉ ନାହିଁ। କୁଆଡ଼େ?
କାଇଁ ଡାକିଲ ଯେ? ଯେତିକି ବଡ଼ ହବ ତା ନାକଟା ସେତିକି ଠିଆ ହବ।
ହୁଁ।
ମାମା କଣ?
ପୁଅ, ଟିକେ ପାଠ ପଢ଼େଇଦେଲୁ ସମସ୍ତଙ୍କୁ। କ'ଣ ପାଠ ପଢ଼ିଲୁଣି କହିଦେବୁ। 1 to 20 ପର୍ଯ୍ୟନ୍ତ କହିଦେଲୁ ବାବା। ଦେଖେ, ବାପା ଉଠୁଛନ୍ତି, ଦେଖେ।
ଏଥିରେ ଦେଖେ।
ଦବ, ଏଇଟା ଧର।
ଆସ ଜଲ୍ଦି।
ରୁହ ଆସ୍ତେ।
କୁଆଡ଼େ ଯିବ? ଗୋଡ଼ଟା ପାଇଁ କେତେ କଷ୍ଟ ପାଇଲେଣି।
ଏଇଥର।
ଆରଥର କଣ ପୂର୍ଣ୍ଣିମା ହବ କହୁଛନ୍ତି?
ଆଉ
ଏଇଟା ଲାଷ୍ଟ ଆରଟାରେ ପୂଜା ହବ।
ଆରଟାରେ ଆଉ କିରା ହବ?
ନାହିଁ, ଆରଟା ଲାଷ୍ଟ ପର୍ବ ପଡ଼ିବ ନା।
ହଁ, ଏଟା ପୁଣ୍ୟ ବଡ଼।
ଏଇ ଯୋଉ ଗୁରୁବାର ମାଣବସା।
ଏ ଗୋଟାକ ଏ ନହର ଚାରି ପାଞ୍ଚ ଯାକ ବସେଇଲେ। କହିଲେ ଆମେ ଯାଇନଥିଲା ଅଷ୍ଟମୀ ବି ଆମେ ବସେଇଲୁ।
ଅଷ୍ଟମୀ ଦିନେ ଥିଲା ନା?
ହଁ, ଦିନେ ଥିଲା। ବୁଧବାର ହେଲା ଅଷ୍ଟମୀ ହେଇପାରେ, ଚାରି ପାଳିଟା କରିଛି କହିଲେ।
ନାହିଁ, ଅଷ୍ଟମୀ କିନ୍ତୁ ହେଇନଥିଲା ଅଷ୍ଟମୀ।
ଯା ଯା ଯା।
ଗୁରୁବାର ଥିଲା ନୁହେଁ କି?
ଯା, ଖାଇଦେ ଯା। ପାଟିରେ ଅଛି।
ଖାଉଛନ୍ତି ବାପା? ହଁ, ଖାଉଛନ୍ତି। ସରିଗଲାଣି? ଡାଲି ସରିଗଲା? ଆଉ ଦବା? ପଚାରେ, ଆଉ ଖାଇବ? ଆଉ ଟିକେ ଖାଇଦିଅ। ହଉ, ଭଲ ଭଲ, ଆଉ ଟିକେ ଖାଅ। ଖାଅ ବାବା। ମନା କରୁଛନ୍ତି।
ହଉ, ନିଅ ଧବ ବାବା, ନିଅ।
ନିଅ।
ଏ ଧବଳେ।
ଜଗ ଆଜି ବାହାରି ଘରୁ ଜଷ୍ଟ ବାହାରି।
ବାବା, ନିଅ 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 ବାବା।
ପଡ଼ିଯିବ। ନେ ନେ, ବୋଉ ଶୋଇବ ଯେ।
ଶୋଇବା।
ମୋର ଦୁଷ୍ଟ ଛୁଆ। ଏଇ।
ବାପା ଡାକୁଛନ୍ତି, ପୁଅ ଯା।
ଇଏ ତ ଯୋଉ କ୍ରିସ୍ କି ଇଏ ଖାତର।
ବାଲ୍ଟିଟା ଦେଇଦେବି।
କରାହେଇଛି।